ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ମୁଁ ମଧ୍ୟ ଭଲରେ ଅଛି। ଜୟ ଜଗନ୍ନାଥ।
ଆଉ ମୁଁ ଠାକୁରଙ୍କ କତିରେ ସବୁବେଳେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ, ତାଙ୍କ ପରିବାର ସମସ୍ତଙ୍କର ସୁଖରେ ବିତୁ।
ଆମକୁ ବି ଆଶୀର୍ବାଦ କରନ୍ତୁ, ଆମେ ବି ଭଲରେ ଥାଉ।
ତମକୁ କାହିଁକି ନା ଆଶୀର୍ବାଦ କରିବା ବେକାର?
କରିବେନି?
ହେଇ, ତମକୁ ସମସ୍ତେ ଅଭିଶାପ ଦଉଛନ୍ତି, ତମେ ଜାଣିପାରୁନା।
କରିବା ନା।
ସମସ୍ତେ କହୁଛନ୍ତି ଇଏ ଖାଲରେ ପଡନ୍ତୁ ବୋଲି।
ସବୁ ସମସ୍ତଙ୍କର ଅଭିଶାପ, ଆମର ଆଶୀର୍ବାଦ, ଅସୁବିଧା କିଛି ନାହିଁ।
ହଉ, ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଜି କାଲି ଭିଡ଼ିଓ ମୁଁ ଅପଲୋଡ଼ କରିଦିଏ। ଯେଉଁଦିନ ଯେଉଁଠିକି ଯିବି, ତା ଆଗ ଦିନ ମୁଁ ଭିଡ଼ିଓ ଅପଲୋଡ଼ କରିଦିଏ। ଆଉ ଭିଡ଼ିଓଟା ଏଥିପାଇଁ ଅପଲୋଡ଼ କରିନାହିଁ ଯେ ମୋ ଦେହଟା ଭଲ ଲାଗିଲାନି। ଦେହଟା ହଁ, ବିପି ଲୋ, ଫେରେ ବିପି ଲୋ ବାହାରିଛି।
ବିପି ଲୋ।
ମୁଁ ଆଉ ଭଲ ଲାଗିଲାନି ଦେହଟା, ସେଥିପାଇଁ ଭିଡ଼ିଓଟା ଅପଲୋଡ଼ କରିପାରିଲିନି। ଆଜି ବାଟରେ ଯାଉ ଯାଉ ବହୁତ ସମୟ ହେଇଗଲାଣି, ପ୍ରାୟ 10ଟା ଉପରେ ହେଇଗଲାଣି। ଆମ ବାବୁ କହିଲେ, ଭିଡ଼ିଓ ଛାଡ଼ିବୁ ନାହିଁ? ନା, ଇଚ୍ଛା ନାହିଁ ଛାଡ଼ିବା ପାଇଁ। ନା, ଛାଡ଼ିଦେ, ଛାଡ଼ିଦେ ଗୋଟେ ଭିଡ଼ିଓ। ଆଉ ଇଚ୍ଛା ନାହିଁ କ'ଣ, ଅନେଇଛନ୍ତି ସମସ୍ତେ ଭିଡ଼ିଓ ଦେଖିବେ, କେଉଁଠି ପାଟି ପଡ଼ିବ। ଆଜି ବି ଶୁକ୍ରବାର, ମୋର ଓଷା ଆଜି। ମୋର କଦଳୀ ଫଦଳୀ ଆମର ସବୁ ହେଇ ଆସିଛି।
ପଟ୍ଟାମୁଣ୍ଡାଇରୁ କିଣା ହେଲା ନା କେନ୍ଦ୍ରାପଡ଼ାରୁ?
ଲାଉ ସବୁ ଆସିଛି ଆମର। କେନ୍ଦ୍ରାପଡ଼ାରେ ଆମେ ରହିଲୁ, ରହିକି ସବୁ କିଣାକିଣି କଲୁ, କରିକି ନେଇକି ଆସିଲୁ। ଆଉ
ଆଉ କ'ଣ, ଏଠୁ ଯାଇକି ଠାକୁର ପୂଜା ହବ ଆଉ।
ହଁ, ଗାଧେଇ ପାଧେଇ ଠାକୁର ପୂଜା କରିବା। କରିସାରିକି ତାପରେ ବେଳାଟା ହେଇଥାନ୍ତା ଆମର ଖରାପ ଅଛି ନା।
ବେଳା ଖରାପ କଣ, ଦେଖିକି ଚଳିବ ନା। ବେଳା ଖରାପ କ'ଣ? ଚାଲି ନ ଜାଣିକି ବାଟରେ ଦୋଷ, ବେଳା ଖରାପ କ'ଣ ଅଛି?
କ'ଣ ଚାଲି ନ ଜାଣି ବାଟରେ ଦୋଷ କୁହନ୍ତୁ?
ଆଉ କଣ? ତମର ଯେ ଆଜି ଯୋଉ ଗୋଡ଼ଟା ଛିଣ୍ଡିଲା, କ'ଣ ପାଇଁ ପଡ଼ିଲ ପେଣ୍ଡାଲ କହୁନୁ?
ପେଣ୍ଡାଲ ମୁଁ କ'ଣ ଜାଣିଥିଲି ସେଟା ପଡ଼ିଯିମି ବୋଲି? ମୁଁ ଆସି ପାଞ୍ଚ ଦେହରେ ପାଞ୍ଚ ଖଣ୍ଡ ଖଣ୍ଡ ହେଲା, ପଡ଼ିଗଲି। ଆଉ ତାକୁ ଭାରି ପେନ୍ ହେଉଛି ଗୋଟା ଗୋଟା, ବହୁତ ଫୁଲି ଯାଇଛି ବି ମୋର। ହଉ ଛାଡ଼। ଫୁଲେଇ ଯାତ୍ରା ସାରିଲୁ ଜଗତସିଂହପୁର, ସାରିକି ଆମେ ଆସିଛୁ, ଯାଉଛୁ ବାଟରେ ଆମେ।
ଆମେ ଯିବା କୋଉଠି? ଆମେ ଯିବା କୋଉଠି କି?
ଯିବୁ ରାଜ
ଏକ ସୁନାମ ଜାଗା କୋଉଟା? ରାଜନଗର, ଯୋଉଠି କୁମ୍ଭୀର ଚାଷ।
କିମ୍ଭୀର ଚାଷ, ଆମେ ଯିବା ଏଇ କିମ୍ଭୀର ଚାଷ।
ଆଉ ଏଇଠୁ ଅଳ୍ପ ବାଟ।
ଆଉ ଆମେ କିମ୍ଭୀର ଚାଷ ଦେଖିବାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ, ଆମେ ବି ଦେଖିବୁ କିମ୍ଭୀର ଚାଷ। ଆଉ
ଭାବୁନୁ ଦେଖିକି ସେଠି ଆମ ପେଣ୍ଡାଲ ପାଖରେ ହଁ, ଯିବା ନା, ନିଶ୍ଚୟ ଯିବାନି?
ଆମେ ବୁଲିବାକୁ ଯିବା ନା? ବୁଲିବାକୁ ଯିବା।
ଯିବା ନା ନିଶ୍ଚୟ। ଶୁଣୁ, ଦେଖିକି ସେଠି କୁମ୍ଭୀର ମାନେ ପ୍ରବଳ ମାତ୍ରାରେ, ନଈ ପାଖକୁ ଯିବ ମାନେ କୁମ୍ଭୀର ଖାପ କିନି ଟାଣିବେ।
ଆମ ଟାଣି ନେଇଗଲେ ଟାଣି ନେଇଯିବେ, ଆଉ କଣ ଅସୁବିଧା ଅଛି?
ଏ ବୋପା, ମୁଁ କଣ କରିମି ସେଠୁ?
ତମେ କଣ କରିବା? ଏମିତି ଯେତେ ସମ୍ଭବ, ଯେତେବେଳେ ବାପ ମା ମରିଯାଉଛନ୍ତି, ଯୋଉ ଛୁଆ କଷି କଷି ଛୁଆ ସବୁ ଜନ୍ମ ହେଇକି ଯେମିତି ହଉଛନ୍ତି, ସେପରି ବଞ୍ଚୁଛନ୍ତି ନା ଏ ଦୁନିଆରେ ଫେର ସେ ରହୁଛନ୍ତି ନା ଆଉ।
ସେଟା ତ ଅଲଗା କଥା।
ଆଉ
ନା, ମାନେ ସେ ନଈ ପାଖରେ ଗୋଟେ ମିନିଟ୍ ଯେ ଛିଡା ହବ, ଢାପ କିନି ଢାକି ନେବେ।
ମୁଁ କାହିଁ ସିଆଡ଼େ ଯାଇକି ହଁ।
ଯେମିତି ଗୋଧିକା ଛୁଆ ଦେଖିଛୁ ନା? ଗୋଧିକା ସେମିତିଆ କୁମ୍ଭୀର ଛୁଆ ଗୁଡା ସବୁ ପଳନ୍ତିର ଖେଳୁଥିବେ, ତମେ ଟେକାଟା ମାରିଦବ, ସେ କଲ କଲ ହେଇକି ପଳେଇଯିବେ। ଏତେ ମାତ୍ରାରେ କୁମ୍ଭୀର ହେଲା କି?
ଓହୋ, ଗୋଡ଼ଟା pain ହଉଛି।
ଆଉ ଆମେ ପହଞ୍ଚିଲେ ନେକ୍ସଟ ଭିଡିଓରେ ଆପଣମାନଙ୍କୁ କୁମ୍ଭୀର।
ଦେଖେଇବୁ। କିମ୍ଭୀର।
ନିଶ୍ଚୟ ଦେଖେଇବୁ।
ଆମେ ଯିବୁ ବୁଲିବା ପାଇଁ, ମୁଁ ଦେଖେଇବି କେଡେ କେଡେ କିମ୍ଭୀର ଦେଖାଯିଏ ନା।
ହୁଁ।
ହଉ।
ଅଛି ଚାଷ ଅଛି।
ହଉ, ଠିକ ଅଛି, ଟାଇମ ହେଲେ ଯିବା।
ନା, ଯିବା ନା।
ଦେହଟା ତ ଭଲ ହଉନି, କଣ ଯିବା ବୋଲି ବାହାରୁଛୁ ଠାକୁରଙ୍କ ଦୟାରୁ। ଆଉ କିମ୍ଭୀର ଚାଷ ଆପଣମାନଙ୍କୁ ଦେଖେଇବୁ। ଆମେ ଯାଉଛୁ ରାଜନଗର କେନ୍ଦ୍ରାପଡ଼ା, ରାଜନଗର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଆଜି ଆମର କ'ଣ?
ଯାତ୍ରା ହବ।
ଫାଷ୍ଟ ନାଇଟ୍ ଯାତ୍ରା।
କାନ୍ଦେ ନା।
ଲୁହ ସରିଯିବ। କାନ୍ଦେ ନା ଲୁହ ସରିଯିବ, ଆମର ଫାଷ୍ଟ ନାଇଟ୍ ଯାତ୍ରା। ମୁଁ କେନ୍ଦ୍ରାପଡ଼ା ଏକା ଯାଉନି, ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ଆପଣଙ୍କ ଅଞ୍ଚଳକୁ ଯାଉଛନ୍ତି। ଢେର ସାରା ମଜା ମସ୍ତି ହବ, ଆପଣ ବି ଏନ୍ଜୟ କରିବେ। ଆସନ୍ତୁ, ଟିକେଟ୍ କାଟନ୍ତୁ। ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା କେମିତି ଯାତ୍ରା କରୁଛନ୍ତି, କାହାର କେତେ ସୁନ୍ଦର ମାନେ ଡାଇଲଗ୍ ଆଉ ଆକ୍ଟିଂ ସବୁ ଭଲ ହେଉଛି, ମୋ ଚ୍ୟାନେଲ ମାଧ୍ୟମରେ ଜଣେଇବେ। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। ମୋ ଚ୍ୟାନେଲ ନାଁ ଦୀପିକା ନାୟକ କୁନୁ। ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ ଦେବେ।
ଆଉ ମୋର?
ତମ ଚ୍ୟାନେଲ ନାଁ ଡିଜେ ନାୟକ।
ମୋର ଜମା ବଢୁନି।
ହଁ, ଡିଜେ ନାୟକ। ଆଉ ଗୋଟେ କଥା, ମୋ ଇନଷ୍ଟା ଆଇଡି ଦୀପିକା ଦୀପିକା 31, ଆପଣମାନେ ଫଲୋ ଟିକେ ଦେଇଦେବେ। ଆମେ ଯାଇକି ପହଞ୍ଚିଗଲୁ ଆପଣଙ୍କ ଅଞ୍ଚଳରେ।
ପହଞ୍ଚିନୁ ତ, ପହଞ୍ଚି ଗଲୁନି କୋଉଠି?
ବାଟରେ ଯାଉଛନ୍ତି, ପହଞ୍ଚିଯିବା ଆଉ କ'ଣ। ଆପଣଙ୍କ ଅଞ୍ଚଳରେ ପହଞ୍ଚିଲୁ। ଟିକେଟ୍ କାଟିକି ଶୀଘ୍ର ଶୀଘ୍ର ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତମେ କହିଦିଅ।
ଜୟ ଜଗନ୍ନାଥ, ଜୟ କିଷାନ।
ଆଜି ମୋର ସନ୍ତୋଷୀ ମା ଶୁକ୍ରବାର ଓଷା। ଓଷା ସାରି ସାରିଲା ପରେ ତାପରେ ଖିଆ ପିଆ ହବ। ମେଡ଼ିକାଲ ଟିକେ ଯିବି, ଗୋଡ଼ଟା ଦେଖେଇବି।
ଟିଟାନସ୍ ନେବେ।
ଟିଟାନିସ୍ ନେବି। ଗୋଡ଼ଟା ପରିସ୍ଥିତି ବହୁତ ଜଟିଳ ହେଇଯାଇଛି। ରାତିରେ ବହୁତ କଷ୍ଟ ହବ ଯାତ୍ରା କରିବା ପାଇଁ। ଆଉ କ'ଣ କରିବା? ରହିଲି,